ଚ୍ୟାନେଲ୍ ବର୍ଷା ସାହୁ ଲାଇଫଷ୍ଟାଇଲ୍। ତ ଏବେ ମୁଁ ବାହାରିଲି କଲେଜ, ମାନେ କଲେଜରୁ ଆଗ ଯିବି ବ୍ୟାଙ୍କକୁ ଯିବି, ମାନେ ମୋର କ୍ଲାସ୍ ଟାଇମ୍ ତ ଏବେ ବି ହେଇନି। ତାପରେ ଆଗ ବ୍ୟାଙ୍କ ଯିବି, ବ୍ୟାଙ୍କରୁ ହେଡ଼ୁ ଆସିଲା ପରେ କଲେଜକୁ ଆସିବି। ବାକି ଏବେ ଆଗ ଆଧାର କାର୍ଡ଼ରେ ନମ୍ବର ଲିଙ୍କ କରାଇବାର ଅଛି। ନମ୍ବର ଲିଙ୍କ କରାଇ ସାରିଲା ପରେ ତାପରେ ଯାଇକି ବ୍ୟାଙ୍କ ଯିବାର ଅଛି। ତ ଏବେ ଚାଲ ଯିବା ନନା ସହ ଆଗ। ମା, ଆଜି କେତେ ଷ୍ଟ୍ରାଇକ୍, ଏ ଯୋଉ ଟ୍ରାଫିକ୍ ମୋ ଷ୍ଟ୍ରାଇକ୍ ହଉଛି, ପ୍ରବଳ ଲୋକ ଆଜି। ଆସିକି ବ୍ୟାଙ୍କରେ ପହଞ୍ଚି ସାରିଲିଣି। ଆଉ ଚାଲ ମୁଁ ଆଗ ଦେଖିକି ଆସେ ଭିତରେ ହେଇପାରୁଛି କି ନାହିଁ, ଆଜି ବି ଆକାଉଣ୍ଟ ଖୋଲି ହେଉଛି କି ନାହିଁ। ତ ନନା ହେଡ଼େ ୱେଟ୍ କରିଛି ମୋତେ ତ ମୁଁ ଯିବା ପାଇଁ। ଆଉ ସେତେବେଳେ ମୋ ଆଧାର କାର୍ଡ଼ ଆଉ ଲିଙ୍କ ହେଇପାରିଲାନି ନମ୍ବରରେ, କାରଣ ସେ ବୋଧେ ବନ୍ଦ କରିକି କୁଆଡ଼େ ମିଟିଂରେ ଗଲେଣି। ତ ଚାଲ ମୁଁ ଏବେ ଯାଉଛି ଆଗ ଭିତରକୁ। ଆଉ ଏବେ ତ ଆମକୁ ପଠେଇଲେ କି ଆଧାର କାର୍ଡ଼ରେ ନମ୍ବର ହିଁ ଲିଙ୍କ କରିକିନା ଆଣନ୍ତୁ, ତାପରେ ଯାଇକି ହେବ। ତ ଏବେ ଆମେ ବାହାରିଲୁ ଯିବା ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ସେଇଠି ଆଧାର କାର୍ଡ଼ରେ ନମ୍ବର ଲିଙ୍କ କରିନା ଆଣିବୁ, ତାପରେ ଏଠିକି ଦେଖିବା ଆସିବ। ହେଲେ ଆଜି ଲାଗୁନି କାହିଁ ହେବ ବୋଲି। ତ ଚାଲ କୋଉଠି ଯେ ତ ଆମେ ଦୁଇଟା ତିନିଟା ବ୍ୟାଙ୍କ ଏମିତି ବୁଲିଲୁଣି, ତ ଆଧାର କାର୍ଡ଼ରେ ନମ୍ବର ଲିଙ୍କ କୋଉଠି ବି ହେଉନି। ତ କାଲିକି ହେବ କି କ'ଣ, ତ ଦେଖାଯାଉ ଆଜି କ'ଣ ହେଉଛି। ତ ଆମେ ଏଠି ଖରାରେ ପୁରାପୁରି ବିରକ୍ତି ହେଲୁଣି। ଏଠି କାହାକୁ ଫୋନ୍ କରିଥିଲା ନନା, ଆମ ପୋଷ୍ଟାଲକୁ ବୋଧେ ଫୋନ୍ କରିଥିଲା, କାରଣ ସେମାନେ ନଥିଲେ ଆମେ ଆଇଲା ଟାଇମ୍ରେ। ତ ଛାଡ଼। ଓଡ଼ିଶାର ଡ୍ରାଇଭର ମହାସଂଘ, ଓଡ଼ିଶାର ଡ୍ରାଇଭର ମହାସଂଘ, ସେମାନେ କୋଉଥିପାଇଁ ଗୋଟେ ରାଲି ବୋଧେ କରୁଛନ୍ତି। ଆଉ କଣ ଡ୍ରାଇଭର ମାନଙ୍କ ସୁରକ୍ଷା, ଅଧିକାର ଓ ସମ୍ମାନ ଫେରି ପାଇବା ପାଇଁ କଣ ଗୋଟେ ଲେଖା ହେଇଛି, ପଢି ହଉନି ଠିକରେ। ଆଜି ବସ୍ ଚାଲୁନି? ଚାଲୁଛି ତ। ଅଟୋ ଚାଲୁନି, ବସ୍ ଚାଲିବନି କିଆ? ବସ୍ର ତ ଏଠି କେତେ ଗୁଡ଼େ ଡ୍ରାଇଭର ଧନ ଯାଉଛି। ପୁଣି କୁଆଡ଼େ ଲୋ ଏତେ ବାଟ ଯିବେ? କଲେକ୍ଟର ଅଫିସ କି? ଓହୋ, ମାନେ ବୁଲି ବୁଲି ସବୁ କଲେକ୍ଟର ଅଫିସ ଯିବେ ନାଇଁ? ମାନେ ଭାବ ଅନୁଗୁଳରେ କେତେ ଡ୍ରାଇଭର ଅଛନ୍ତି ନା। ଆପଣମାନେ ଦେଖିଲେ କି ମାନେ ଡ୍ରାଇଭର ମାନେ କେମିତି ଷ୍ଟ୍ରାଇକ୍ କରୁଥିଲେ।
ଆସିକି ପହଞ୍ଚି ସାରିଲିଣି ମାନେ କଲେଜରୁ। ସେତେବେଳେ ମୋତେ ନନା ନେଇକିନା କଲେଜରେ ଛାଡ଼ିଦେଲା। ତାପରେ କ୍ଲାସ୍ ଥିଲା ମୋର, ମାନେ ପୁରା ଠିକ୍ 11:30 ହିଁ ହେଇଯାଇଥିଲା। ତ କ୍ଲାସ୍ ଥିଲା, ତ ମୁଁ କ୍ଲାସ୍କୁ ଗଲି। କ୍ଲାସ୍ରୁ ଆସିଲା ପରେ ତ ରାଜାକୁ ଫୋନ୍ କଲି। ଜଷ୍ଟ ଟିକେ ଟିକେ ସମୟ ବସିଛି, ରାଜାକୁ ଫୋନ୍ କଲି, ରାଜା ହେଡ଼ୁ ଗଲା, ମୋତେ ନେଇକି ଆସିଲା ଭାରି। ତ ଏବେ ମୁଁ ଘରେ ପହଞ୍ଚି ସାରିଲିଣି ଆଉ ଏବେ ଯାଉଛି ଫ୍ରେଶ୍ ହେଇଯିବି ଆଗ। ଫ୍ରେଶ୍ ହେଇକି ତାପରେ ଦେଖିବା, ମୁଁ ଯେଉଁ ପୋଷ୍ଟାଲକୁ ଫୋନ୍ କରିନା ପଚାରିଦେବି ଆଜି ହେବ କି ନାହିଁ। ତାପରେ ଦେଖିବା, ନହେଲେ ଆଧାର କାର୍ଡ଼ କାଲି ଯାଇକିନା କଲେ। ଆଉ ସେତେବେଳେ କହୁଥିଲି କି ଆଧାର କାର୍ଡ଼ରେ ନମ୍ବର ସେତେବେଳେ ମାନେ ସେଇଟା ଲିଙ୍କ୍ ହେବ କି ନାହିଁ, ତ ଆଜି ସେଇଟା ହେଇଗଲା ବି। ଆଉ ମୁଁ ଯାଇଥିଲି ତ ସେଠିକି କରିବା ପାଇଁ, ତ ସାଙ୍ଗେ ସାଙ୍ଗେ ବି ହେଇଗଲା। ଆମେ ନନା ହେରିକା ପୁଣି ଥରେ ଯାଇଥିଲୁ, ତ ହେଇଗଲା ସେଇଟା, ଆଧାର କାର୍ଡ଼ରେ ଲିଙ୍କ୍ ହେଇଗଲା ନମ୍ବରଟା। ତ ସେଇଟା କେତେବେଳେ ହେବ, 72 ଘଣ୍ଟା ପରେ ବୋଧେ ହେଇଯିବ। ତାପରେ ହେଠୁ ମୁଁ ଯିବି ଆକାଉଣ୍ଟ ଖୋଲିବା ପାଇଁ। ତ ଆକାଉଣ୍ଟ ଖୋଲିବା ପାଇଁ ସବୁ ଏମିତି ସବୁ ମାନେ ଏପଟ ସେପଟ ହେବା ପାଇଁ ପଡ଼ୁଛି ସବୁବେଳେ। ତ ବାପା ବି କହୁଛନ୍ତି କି ଟିକେ ଖୋଲିଦିଅ, ତ ନାହିଁ ଯେତେବେଳେ ଖୋଲିନିଅ। ତ ସେଥିପାଇଁ ଏତେ ସବୁ ମାନେ ଏପଟିକି ସେପଟିକି, ଇଆଡ଼େ ସିଆଡ଼େ, ମାନେ ଜନସେବା କେନ୍ଦ୍ର, ବ୍ୟାଙ୍କ, ଏ ବ୍ୟାଙ୍କ, ସେ ବ୍ୟାଙ୍କ, ସବୁଠିକି ମାନେ ଯିବା ପାଇଁ ପଡ଼ୁଛି। ତ ଆଜି ଆଧାର କାର୍ଡ଼ ଲିଙ୍କ୍ ହେଇଗଲା, ମାନେ ଗାଁର ପୋଷ୍ଟାଲରେ ହେଇଗଲା। ତ ମୁଁ ଏବେ ଆସିଛି ମମି ଘରକୁ। ତ ଏମାନେ ଏଠି କ'ଣ କରୁଛନ୍ତି ଦେଖିବା। ଖାଲି ମୋବାଇଲଟା କ'ଣ ନଉଛି ଏଟା କିରା ବୋଲି। ଅଂଶ, ଅଂଶ। ସମସ୍ତେ ତ ଏଇଠି ଏମିତି ମାନେ ଅଛନ୍ତି, ସମସ୍ତେ ନିଜ ନିଜ କାମ କରୁଛନ୍ତି। ଆଉ ମୁଁ ଏମିତି ମାନେ କେତେ ଦିନ ହେଲାଣି ଅଂଶକୁ ଦେଖିନଥିଲି, ତ କହିଲି ଚାଲ ଆଗ ମୁଁ ତାକୁ ଅଂଶକୁ ଦେଖିନିଏ, ତାପରେ ହେଠୁ ଘରକୁ ଯିବି ଭାରି। ତ ଟିକେ ସମୟ ବସିବି, ତାପରେ ହେଠୁ ଯାଇକି ଘରକୁ ଯିବି। ଘରେ ଗଲେ ଦେଖିବା କ'ଣ କାମ ଅଛି କରିବା, ନହେଲେ ନାହିଁ ଭିଡ଼ିଓ ବନେଇବା।
ଆସିକିନା ବସିବି, ଖାଲି ମୋ ଚୁଟିରେ ଲାଗିବ, ମୋ ଚୁଟି ସବୁ ଟାଣି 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 ଛିଡ଼େଇ ଦବ। ମାନେ ସେ ଭାବୁଛି ମୋ ଆଣ୍ଟି କ'ଣ ସବୁ ବକ ବକ ହେଇକି କହୁଛି। ଭାବୁଛୁ ଆଣ୍ଟି କ'ଣ ସବୁ ବକ ବକ ହେଇକି କହୁଛି। ଦେଖ, ଯେତେବେଳେ ମତେ ହେଲେ ଆଇବ ଗୁଇଠାଟେ ମାରିଦବ। ମୋ ଚୁଟି ଟାଣିବ, ଚୁଟି ଖାଲି ସବୁବେଳେ ଟାଣିବ। ଦେଖୁନ କେମିତି ହାତ କନା ରଖିଛି ଚୁଟି ଟାଣିବ ବୋଲି ଏଇଠି। ମୋ ଚୁଟି ଧରିବ ମାନେ ପୁରା ରପି ଦବ। ଗୁଡ଼ ହେଇଦେ। ନା, ସେ ବଇଛି ଯୋଉ ସୁବିଧା ହଉନି ତାକୁ, ସେଇଥିପାଇଁ ଗୋଡ଼ଟା ହଲେଇ ପାରୁନି। ତ ଦଦା ମାନେ ବସେଇବେ ନା ଆଣ୍ଟି ବଇ ପଡୁଛୁ ଆଣ୍ଟି ଖାନ୍ଦରେ। ଦଦା ମାନେ ବସେଇକି ଝୁଲେଇବେ ଏଭଳିଆ। କିଏ ବସେଇବ କିରେ? ହଁ, କହୁଥିଲା, କହିଲା ପୁଅକୁ ଘୁଡ଼କି ଦେଲି ଯେ ପୁଅ କାନ୍ଦୁଥିଲା, ତାକୁ ଘୁଡ଼କି ଦେଲେ କାନ୍ଦୁଥିଲା।
ଅଂଶ, ରାତିରେ ନୂଆ ବୋହୂ ହେଇଛୁ ତ ମାମା ତତେ ଯାହା କରୁଛନ୍ତି, ନୂଆ ବୋହୂ କରିଦେଇଛନ୍ତି। ଅଂଶ, ଟିଂ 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 ଟିଂ, ନୂଆ ବୋହୂ ହେଇଯାଇଛି। କେମିତି ଦେଖାଯାଉଛି ଆପଣମାନେ ସମସ୍ତେ କମେଣ୍ଟରେ କୁହନ୍ତୁ। ଅଂଶ କେମିତି ଦେଖାଯାଉଛି? ଅଂଶ, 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 ତତେ କିଏ କହିଲା କି? ତତେ କିଏ ଏମିତି ଝିଅ ସଜେଇ ଦେଇଛି? କିଏ ଝିଅ ସଜେଇ ଦେଇଛି କହିଦେ ଟିକେ। ଝିଅ କିଏ ସଜେଇଲା ତତେ? ତାକୁ ବିରକ୍ତି ଲାଗିଲା ନା ଖୋଲ ଯେ ବିରକ୍ତି ହେଲା, ଝାଳ ବାହାରିଲା ନା ଆମ ଛୁଆର। ଝାଳ ବାହାରିଲା ନେଲୋ, ଆମ ଅଂଶର ଝାଳ ବାହାରିଲା ନେଲୋ। ନୂଆ ବୋହୂ ହେଇଥିଲୁ।
ନୂଆ ବୋହୂ ହେଇକି ଆପଣଙ୍କର ଫିଲିଙ୍ଗସ୍ କ'ଣ କୁହ ଅଂଶ, ଜଲ୍ଦି ଜଲ୍ଦି କୁହ, କଥା କହି ଶିଖିବ ବେଗେ। ଅଂଶ, ନୂଆ ବୋହୂ ହେଇକି କ'ଣ ଲାଗୁଛି? କାହାକୁ ଏଇଠି ଫୋନ ଏଇଠି ଅଛି ଅଂଶ, ଏଇଠି ଫୋନ ଅଛି। ଆଜି କ'ଣ କାହାରି କଥା ଶୁଣୁନୁ ତୁ? ଆମ ଅଂଶ ଡାକିଲାଣି ବାବା ମାମା, ଟିକେ ଟିକେ ଗୁରୁଣ୍ଡିଲାଣି ବି। ହଁ, ତାକୁ ସହିତ ଟିକେ ଗୁରୁଣ୍ଡିବ, ଦେଖିବୁ। ସହିତ ଟିକେ, ସହିତ ଟିକେ ସେତିଲା କଲେ ଏ ଏଭଳିଆ ସହିତ ତାକୁ ଟିକେ ଚାଣ୍ଡେଇ ଦେବା। ଯା, ଗୋଟେ ପଟେ ଚାଣ୍ଡେଇ ଦେ, ଗୋଟେ ପଟେ ଚାଣ୍ଡେଇ ଦେଲେ। ଗୁଦି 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 ଗୁଦି, ଓ ଗୁଦି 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 ଗୁଦି, ନଟିଲା ନଟିଲା, ଗୁଦି ଗୁଦି। ଆଉ ଆଜି କ'ଣ ଗୁଦି ଗୁଦି କଲେ ବି ନଟୁନି। ତାର ଝାଳ ବାହାରିଲାନି, ବିରକ୍ତି ହେଲାନି ଝାଳ କେତେ। ଦେଖ ଦେଖ ଦେଖ, କେତେ ସାଇକେଲ ମାରୁଛି, ସାଇକେଲିଂ ଖାଲି କରୁଛି। ଦଦା ଆଇଲା ତ, ଦଦା ଆସିଗଲା, ଦଦା ଆସିଗଲା। ତ ଲାଇନ୍ କଟି ଯାଇଛି, ସେଥିପାଇଁ ମାନେ ବହୁତ ଜୋରେ ଗରମ ଲାଗୁଛି। ମାନେ ଶୀତ ଦିନ ହେଲାଣି, ହେଲେ ବି ବହୁତ ଜୋରେ ଗରମ ଲାଗୁଛି। ତ ରାଜା ଆସିଛି, ସେ ଏବେ ଏଠି ଖେଳୁଛି। ରାଜାକୁ ଦେଖିଲେ ବେଶୀ ଟିକେ ଖୁସି ହେଇଯାଉଛି। ତା ଦଦା, ମୋ ଦଦା, ମୋ ଦଦା। ନଟୁ ନଟୁ ବେଗେ, କେତେ ଝାଳ ବାହାରିଲାନି ଲୋ ମା। ନ ତାକୁ ଟିକେ ରାଜା ନଟେଇ ନା ସହିତ ଦେଖୁ କେମିତି କଇଁଛ ଭଳିଆ ହଉଛି। ନଟେଇ ଦେ ଟିକେ, ନଟେଇ ଦେ, ପଲଟେଇ ଦେ, ପଲଟେଇ ଦେ। ଏଇ ଦେଖେନି, କଇଁଛ ଭଳିଆ ଦେଖି ଉଠିବ ଏଇଠି ଦେଖ। ମାନେ ଗୁରୁଣ୍ଡିବା ପାଇଁ ଏଥର ହେଲାନି ଯେ। ଏଇଟା କଣ କିରେ?
ଦେଖିଲେ ଏଠି କେମିତି ଅଂଶ ଏମିତି ଖେଳୁଛି। ତ ରାତି ବି ହେଇଗଲାଣି, ତ ଏବେ ମୋତେ ଘରକୁ ଯିବାର ଅଛି। ତ ଏବେ ମୁଁ ଘରକୁ ବାହାରିବି ଯିବା ପାଇଁ, ଆଉ ତା ସହ ଖେଳି ପାରିବିନି, ପୁଣି ଆଉ କେବେ ଆସିଲେ ଖେଳିବି। ଏବେ ବାହାରିବି ଘରକୁ। ଏବେ ତ ମୁଁ ମମି ଘରୁ ଆସି ସାରିଲିଣି, ଆଉ ସେଇଟା ତ ଏମିତି ଟିକେ ମାନେ ଅଂଶ ମଜାକ ଚାଲିଥିଲା। ତ ଘରକୁ ଆସିଲି ସାରିଲିଣି, ଏବେ ତ ସବୁ କାମ ବି ସରିଲାଣି।
ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍।